ଘଟଗାଁ ମା ତାରିଣୀ ମହୋତ୍ସବ ଓଡ଼ିଶାର କଳା ଓ ସଂସ୍କୃତିର ଜୀବନ୍ତ ପରମ୍ପରା, ସ୍ଥାନୀୟ ଐତିହ୍ୟ ଓ ସ୍ଥାପତ୍ୟର ଏକ ନିଆରା ମିଳନ ଏହି ମହୋତ୍ସବ। ମହୋତ୍ସବ ପଡ଼ିଆରେ ଚାଲିଥିବା ମୀନା ବଜାର, ହସ୍ତଶିଳ୍ପ ସହ ଚଟାପଟ ଖାଦ୍ୟର ମଜା ନେଲେ ଦର୍ଶକ। ଉଦଯାପନୀ ସନ୍ଧ୍ୟାରେ ଦର୍ଶକଙ୍କୁ ବିଭୋର କରିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦଯାପିତ ହେଲା ଘଟଗାଁର ମା ତାରିଣୀ ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ପ୍ରଥମେ କେନ୍ଦୁଝର ଫଗାମୁଣ୍ଡା କଳାକାରଙ୍କ ଆଦିବାସୀ ଲୋକନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହା ପରେ ପରେ ଭୁବନେଶ୍ୱର ଆରିଆନ ଡ୍ୟାନ୍ସ ଗ୍ରୁପର ମଡର୍ଣ୍ଣ ଡ୍ୟାନ୍ସରେ ଝୁମିଥିଲେ ଦର୍ଶକ। କଳା ଓ ସଂସ୍କୃତିର ଜୀବନ୍ତ ପରମ୍ପରା, ସ୍ଥାନୀୟ ଐତିହ୍ୟ ଓ ସ୍ଥାପତ୍ୟର ଏକ ନିଆରା ମିଳନ ଏହି ମହୋତ୍ସବ ବୋଲି କହିଛନ୍ତି ଆୟୋଜକ। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ, ଆଧୁନିକ ସହ ପୁରାତନ ନାଚଗୀତର ଆସର ଜମୁଥିଲା। ଏହାକୁ ପ୍ରତିଦିନ ଶହ ଶହ ଲୋକ ମନଭରି ଉପଭୋଗ କରୁଥିଲେ।
ଘଟଗାଁ ମହୋତ୍ସବରେ ଏଇଟା ମୋର ପ୍ରଥମ ଥର ଆସିବା ହେଇଛି, ଆଉ ମା ତାରିଣୀ ମହୋତ୍ସବ କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ମଞ୍ଚରେ ଗୋଟେ ସୁଯୋଗ ଦେଇଛନ୍ତି। ସେଇଠି ପୁଣି କୋଇନ୍ସିଡେନ୍ସ ଦେଖନ୍ତୁ, ପଞ୍ଚମ ଥର ଏଇ ମହୋତ୍ସବ ହେଇଛି ଆଉ ମୁଁ ଆଜି ଏଇ ପଞ୍ଚମ ସନ୍ଧ୍ୟାରେ ଆସିକି ପହଞ୍ଚିଛି। ଶେଷ ଆଉ ଉଦଯାପନୀ ସନ୍ଧ୍ୟାର ଗୋଟେ ମଜା କିଛି ଅଲଗା ଥାଏ, ଯୋଉଠି ଦର୍ଶକମାନେ ସବୁଠାରୁ ଖାସ୍ କିଛି ପରଫର୍ମାନ୍ସ ଏକ୍ସପେକ୍ଟ କରନ୍ତି, ଆଉ ସେଇ ସନ୍ଧ୍ୟାରେ ମୋତେ ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
କେନ୍ଦୁଝର ଜିଲ୍ଲା ଇଏ ଘଟଗାଁ ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ, କିନ୍ତୁ ସେ ଆଦିବାସୀ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ, ତାକୁ ସମ୍ମାନ ଦେବା ପାଇଁ ମା ତାରିଣୀ ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଏ ମହୋତ୍ସବ କାର୍ଯ୍ୟକ୍ରମ ପଞ୍ଚମ ବର୍ଷରେ ଉପନୀତ ହେଇଛି। କିନ୍ତୁ ଗୋଟେ ଦୁଃଖଦ ଖବର ଏ ବର୍ଷ ପାଇଁ ଥିଲା ଯେ ଯିଏ ଆମର ଥିଲେ କାର୍ଯ୍ୟକାରୀ ସଭାପତି, ତାଙ୍କର ଦେହାନ୍ତ ହେଇଗଲା। ତ ଯେଉଁ ମହୋତ୍ସବଟି ଆମର ଅକ୍ଟୋବର ଶେଷ ସପ୍ତାହରେ ହେବା କଥା, ତାହା ଡିସେମ୍ବରକୁ ଘୁଞ୍ଚିଗଲା।
ଏଭଳି ମହୋତ୍ସବ ଆୟୋଜନ ଦ୍ୱାରା ଲୋକଙ୍କ ମଧ୍ୟରେ କଳା ଓ ସଂସ୍କୃତି ସମ୍ପର୍କରେ ଅବଗତ କରାଯାଇପାରୁଛି। ଆଗାମୀ ଦିନରେ ଏହି ମହୋତ୍ସବକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହିତ କରିବେ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରତିଦିନ ଏହି ମହୋତ୍ସବରେ ଘରକରଣା ଜିନିଷ କିଣିବା ସହ ଦୋଳି, ମୀନା ବଜାର ଓ ଚଟାପଟ ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ।
ଯେଉଁମାନେ ନ ଦେଖିଥିବେ ଏ ତାରିଣୀ ମହୋତ୍ସବକୁ, ସେମାନେ କୌଣସି ଆକଳନ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଗୋଟିଏ ବ୍ଲକ ହେଡକ୍ୱାର୍ଟରରେ ମାତ୍ର 5 ବର୍ଷ ଭିତରେ ଏହି ମହୋତ୍ସବ ଯେଭଳି ତାର ପତିଆରା ଜାରି କରିଛି ଏବଂ ବହୁ କଳାକାରକୁ ଆକର୍ଷଣ କରିବା ସହିତ ଓ ଏ ଅଞ୍ଚଳରେ ଉତ୍ପାଦିତ ଦ୍ରବ୍ୟର ଯେଉଁ ପରିଚୟ ଏବଂ ମାର୍କେଟିଂ ଯେଭଳି ଭାବରେ ସୃଷ୍ଟି କରିଛି, ଇଏ ଅତ୍ୟନ୍ତ ପ୍ରଶଂସନୀୟ।
ମହୋତ୍ସବରେ ବୁଲିକି ବହୁତ ଖୁସି ପାଉଛୁ। ବହୁତ ଚଟପଟି ଜିନିଷ ପଡ଼ିଛି, ସବୁ ଜିଲ୍ଲାରୁ ବହୁତ ଭଲ ଭଲ ଷ୍ଟଲ୍ ଆସିଛି, ଆଉ ବହୁତ ବୁଲିବାକୁ, ବହୁତ ଶିଖିବାକୁ ଜିନିଷ ମିଳୁଛି, ବୁଲିବାକୁ ଭଲ ଲାଗୁଛି।
ଗଣମାଧ୍ୟମ ପ୍ରତିନିଧି, ପୋଲିସ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ପଞ୍ଚମ ଥର ପାଇଁ ଆୟୋଜିତ ହୋଇଥିଲା 5 ଦିନିଆ ଏହି ମହୋତ୍ସବ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.